ଭୁବନେଶ୍ୱରର ହୋଟେଲ ମେଫେୟାରରେ ଚାଲିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ 2 ଦିନିଆ ଜାତୀୟ କର୍ମଶାଳା। ଶୁକ୍ରବାର ଏହି କର୍ମଶାଳା ଆରମ୍ଭ ହୋଇଥିଲା। କର୍ମଶାଳାରେ 1000 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଥିଲେ। ଶନିବାର ମଧ୍ୟ କର୍ମଶାଳା ଚାଲିଛି। ସିନିୟର ସିଟିଜେନ୍ ଓ ମହିଳାମାନଙ୍କୁ ଡାକି ଅର୍ଥଶାସ୍ତ୍ର ବିଷୟରେ ଅବଗତ କରିବାକୁ ଆସୋସିଏସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଅନୁଷ୍ଠାନର ଯୁବ କମିଟି ପକ୍ଷରୁ କରାଯାଇଥିବା କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଚେୟାରମ୍ୟାନ୍ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟଜିତ ମିଶ୍ର ମଧ୍ୟ ମ୍ୟାନେଜମେଣ୍ଟର ଏହି କର୍ମଶାଳା ଲାଗି ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱର ବ୍ରାଞ୍ଚ 19ତମ ନ୍ୟାସନାଲ କନଫରେନ୍ସ ଆୟୋଜନ କରିଛି, ଯାହାକି କରୋନା ମହାମାରୀ ପରେ ପ୍ରଥମ କର୍ମଶାଳା। ଏଠାରେ ଆୟୋଜିତ ପ୍ରସଙ୍ଗ ନିଶ୍ଚିତ ଭାବରେ ଜ୍ଞାନବର୍ଦ୍ଧକ ହେବା ସହ ଓଡ଼ିଶାର ପ୍ରଗତିରେ ମଧ୍ୟ ସହାୟକ ହେବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ଆମର 2 ବର୍ଷ ହେଲା ଯେଉଁ କୋଭିଡ଼ ଥିଲା, ଜଗନ୍ନାଥଙ୍କର ଆଶୀର୍ବାଦରୁ, କରୁଣାରୁ ପ୍ରାୟ ଆମେ କରୋନା ମୁକ୍ତ ହେଲେ। ସେଇଥିପାଇଁ ରଥଯାତ୍ରା ହେଲା। ରଥଯାତ୍ରା ଯେମିତି ହେଉଛି, ସେମିତି ଆମର ବି ଏ ଯେଉଁ ନ୍ୟାସନାଲ୍ କନଫରେନ୍ସ ଗୋଟେ, ଆମର ଗୋଟେ କୁମ୍ଭ ମେଳା ଭଳିଆ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ। ଆଉ ଏଇଥିରେ ନଲେଜର ବହୁତ କିଛି ବୋଲେ ରତ୍ନ ଭଣ୍ଡାର ଭଳିଆ ସେମିତି ହେଉଛି, ନଲେଜର ଭଣ୍ଡାର ହୁଏ। ସେଥିପାଇଁ ଆପଣମାନେ ଦେଖିଲେ କେମିତି ସବୁ 1000 ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟର ଗ୍ୟାଦରିଂ ହେଇଛି। ଆଉ ଯେଉଁ ସବଜେକ୍ଟ ସବୁ ଆମେ ସବୁ ସିଲେକ୍ଟ କରିଛୁ, ସେ ସବୁଯାକ ବହୁତ ଉପଯୋଗୀ। ଆଉ ଠିକ୍ ଏ ସମୟକୁ ଧରିକିରି ସେ ବହୁତ ଉପଯୋଗୀ, ତା ଅନୁସାରେ ସିଲେକ୍ଟ ହେଇଛି। ଆଉ ସେଇଥିପାଇଁ ଆମେ ସବୁ ବହୁତ ଉତ୍ସାହଜନକ ଭାବରେ ଆମର ଯେଉଁ ୟଙ୍ଗ ମ୍ୟାନେଜିଂ କମିଟି ଅଛି, ସେମାନେ ଯେଉଁ ଏଫୋର୍ଟସ୍ ଲଗେଇକିରି ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମଟି କରିଛନ୍ତି, ମୁଁ ବି ଏଜ୍ ଅର୍ଗାନାଇଜିଂ କମିଟି ଚେୟାରମ୍ୟାନ୍ ସେମାନଙ୍କୁ ସବୁ ବହୁତ ଧନ୍ୟବାଦ ଜଣାଉଛି।
ପ୍ରତିବର୍ଷ ଆମେ ଏଇଟା ଆୟୋଜନ କରୁଛୁ। ଏ ବର୍ଷ ମଧ୍ୟ କୋଭିଡ଼ ପରେ, ଯେମିତି କହୁଥିଲେ ସାର୍, କୋଭିଡ଼ ପରେ ଆମେ ସଫଳତାର ସହ ଆୟୋଜନ କରୁଛୁ, ଯେଉଁଥିରେ କି ପାଖାପାଖି 1100 ଚାର୍ଟାର୍ଡ ରେଜିଷ୍ଟ୍ରେସନ୍ କରିଛନ୍ତି। ଏବଂ 1100 ଚାର୍ଟାର୍ଡ ରେଜିଷ୍ଟ୍ରେସନ୍ କରିବା ପରେ ଏଠି ଆପଣ ଦେଖିଥିବେ ଯେ ଏମାନେ ପାର୍ଟିସିପେଟ୍ କରିଛନ୍ତି। ଏ ବର୍ଷର ଥିମ୍ ହେଲା, ଆପଣ ଦେଖୁଥିବେ, ତତ୍ତ୍ୱମସି। ତ ସେଇ ଥିମ୍ଟା ବହୁତ ଭାବିଚିନ୍ତି କରାହେଇଛି। ଆମର ଯେଉଁ ମ୍ୟାନେଜିଂ କମିଟି ଅଛନ୍ତି, ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେକ୍ରେଟାରୀ, ଆମେ ଭାବିଚିନ୍ତି ତାକୁ ଦେଇଛୁ। ଭଲ ଥିମ୍ ଗୋଟେ ହେଇଛି। ଏବଂ ଏଥର ଟେକ୍ନିକାଲ୍ ସେସନ୍ ଆମେ ରଖିଛୁ, ସାତଟା ଟେକ୍ନିକାଲ୍ ସେସନ୍, ଇନାଗୁରାଲ୍ ସେସନ୍ ଛାଡ଼ିକି ଆଉ ସାତଟା ଟେକ୍ନିକାଲ୍ ସେସନ୍ ହେଇଛି। ଏବଂ ସେଇ ଟେକ୍ନିକାଲ୍ ସେସନ୍ରେ ଆମେ different topic, GST, income tax, corporate law, compliances, regulatory, ଏଇସବୁ ଜିନିଷ ଉପରେ ଆମେ ଫୋକସ୍ କରୁଛୁ ଯେ ମେମ୍ବରମାନଙ୍କୁ ତାଙ୍କୁ ସେଥିରେ ଆୱାରନେସ୍ କରିବୁ। ଆମର ସ୍ପିକର ସବୁ ଆସିଛନ୍ତି, ବହୁତ ବାହାରୁ ଆସିଛନ୍ତି। କାଲକାଟା, ବମ୍ବେ, ଚେନ୍ନାଇ, ବାଙ୍ଗଲୋର, ବାହାରୁ ସବୁ ସ୍ପିକର ଆସିଛନ୍ତି, ଯେଉଁମାନେ କି ଏଇ 1100 ଚାର୍ଟାର୍ଡଙ୍କୁ ସେମାନେ ଦେବେ ୟା ଉପରେ ମାନେ ଟ୍ରେନିଂ ଦେଲା ଭଳିଆ। ଏଇସବୁ ଜିନିଷ ତାଙ୍କୁ କହିବେ, କ'ଣ କମ୍ପ୍ଲାଏନ୍ସ କେମିତି କରିବେ, ଲଟାକୁ କେମିତି କମ୍ପ୍ଲାଏ ହେବ ଏବଂ ଏଇସବୁ ଜିନିଷ ଭିତରେ ଗାଇଡ଼ କରିବେ ଆମକୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।